ଦେଖେଇଲୁ।
ଇଏ ହେଉଛି।
ଖୋ ଦେଖଉନୁ, ଇଏ ହଉଛି କଣ ନ ଦେଖେଇକି।
ଇଏ ହେଉଛି କଖାରୁ ପତ୍ର, ବେସନ, ହଳଦୀ, ଲୁଣ, ଲଙ୍କା, ସବୁ ମସଲା।
ଇଏ କଖାରୁ ଏମିତି ମୋଡ଼ି ହେଲା କେମିତି ନା ପକେଇକି କାଟିଲୁ ତାପରେ?
ପ୍ରଥମେ ପତ୍ର ଆଣିଲି, ତାକୁ ଡେମ୍ଫୁ ଛଡ଼େଇଲି।
ହୁଁ ହୁଁ
ତାକୁ ତିନିଟା ପତ୍ର ଓଲଟ ପାଲଟ କରି ତା ଦେହରେ ତାର ମାଲସ ହେଲା।
କାଟିଲେ ଏଇଭଳିଆ ହେଇଯିବ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଟା କଣ? ଏଇଟା ବି ମୁଁ ଦେଖିକି ମାନେ ଏଇ ଜିନିଷଟା କଣ?
ଏଇଟା ଏଇଟା ଡେମ୍ଫ, ତାକୁ ବାଛିକିରି ଆଣିଛି।
ଏଇଟା କଣ ହବ?
ସେଟା ଭଜା ହବ, ଭଜା।
ଏବେ?
ହଁ, ଭଜା ହେଇକିରି ସେ ତରକାରୀ ହବ ଏଇ।
ଓକେ।
ସବୁଦିନ କହୁଛୁ, ମୁଁ କହିଲି ନାଇଁ, ଆଜି କରିବା।
ଦେଖିବା ଖାଇକି ଆଉ।
ଜାଣିଥିଲି।
ଦେଖାଅ ବୋଉ, ତରକାରୀ ପାଖକୁ ଟିକେ ନେଇକି ଚାଲ, ଟିକେ ଦେଖାଅ। ବଢିଆ ଦେଖାଯାଉଛି, ମୁଁ ଦେଖି ସାରିଲିଣି।
ତରକାରୀ ଆଉ ତୁ ଜାଣିଥିଲୁ ଯଦି ତୁ କରୁନଥିଲୁ କାଇଁ?
ଲାଇଟ୍ ଜଳିବା ଦରକାର ନାହିଁ। ଦେଖଉନୁ ଟିକେ ଇଏ କରିକି ଏମିତି। ହଁ, ସେମିତି ନୁହଁ, ବଢ଼ିଆ ହେଇଛି, ଦେଖିପାରୁଛ? ଏ ମୁଁ ଭାବିଲି କଣ ଅଛି ଏଇଗୁଡ଼ା ନା ଭାଇ, ବୋଲେ ଆକୁ ବୋଧେ ଅଲଗା ଭଜା କରିବୁ, ତରକାରୀରେ ପକେଇଦେ, ମସ୍ତ ଦେଖାଯାଉଛି। ସେଗୁଡ଼ା ମାଛ ତରକାରୀ ଭଳିଆ ଦେଖାଯାଉଛି। ହଉ, ଧନ୍ୟବାଦ। ଏ ମୁଁ ତୋତେ କହିଦେଉଛି କେତେ ଚାଲିଛି। ବହୁତ 2-3 ଦିନ ହେଲା ତ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ପୁରସ୍କାର ତୋତେ ମିଳିବ। 10,000 ଷ୍ଟେପ୍ସ ମଙ୍ଗଳବାର, 11,515 ଷ୍ଟେପ୍, 10,951 ଷ୍ଟେପ୍ ସୋମବାର। ଗାଡ଼ି ଆରମ୍ଭ ହେବା ପରେ ଷ୍ଟେପ୍ ଗୁଡ଼ା ବଢ଼ିଛି ଟିକେ ଚିଲେଇବା ପରେ। ମୁଁ ଭାତ, ପିଆଜ, ଏଇଟା ଏ ଯେଉଁ ଅମୃତଭଣ୍ଡା ଭଜା ଆଉ ମୁଗ ଡାଲି ଆଉ ସେଇ ଯେଉଁ ଜିନିଷଟା କଖାରୁ ପତ୍ର ବେସନ ଦିଏ କରାହେଇଛି। ଏଇଟା ହିଁ ଆଜିର ମୁଖ୍ୟ ଆକର୍ଷଣ। ଓକେ, ଖାଇବା। ୱାଓ, ଦେଖିପାରୁଛ ତ, ବଢ଼ିଆ ଦେଖାଯାଉଛି। ବେସନ ଆଉ କଖାରୁ ପତ୍ର ବଢ଼ିଆ ଅଛି। ତାର କଖାରୁ ଡେମ୍ଫ ବି ଅଛି, ଷ୍ଟେମ୍ ଗୁଡ଼ା ଯେଉଁ। ବଢ଼ିଆ ବଢ଼ିଆ ବଢ଼ିଆ। ଆଳୁ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା ମେ ବି, because ଆମେ ଆଳୁ ପ୍ରେମୀ, ବଟ୍ ସବୁ ତରକାରୀ ଆଳୁ ଖୋଜୁ। ବଢ଼ିଆ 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 ହେଇଛି। ଓକେ, ଛୋଟିଆ ବ୍ଲଗ୍ଟା ଥିଲା। ମୁଁ ଏବେ ଖାଇକି ଆସିଲି ସାଇକ୍ଲିଂ କରିବା ପାଇଁ। ଏଇ ରୋଡ଼ରେ ଦେଖିପାରୁଥିବେ, ଏଇଟା ମୋର ସବୁଠୁ ଫେଭରେଟ୍ ରୋଡ଼ ସାଇକେଲ। ଏଇଟା ନଈ। ଏ ରୋଡ଼ଟା ଏତେ ବଢ଼ିଆ ଲାଗେ। ଏଇଠୁ ଜଷ୍ଟ ଷ୍ଟାର୍ଟ ହେଇଛି, ମାନେ ଆମ ଘର ପାଖରୁ ଏଇଟାକୁ ରାଇଡ଼୍ କରିବାକୁ 3-4 କିଲୋମିଟର, 3 କିଲୋମିଟର ଭଳିଆ ରାଇଡ଼୍ କଲା ପରେ ଏ ରୋଡ଼ ଆସେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ତୁମ ମାଆଙ୍କ କେଉଁ ହାତର ତୁମକୁ ପସନ୍ଦ। ଆଉ ନୂଆ ନୂଆ ଅଥେଣ୍ଟିକ୍ ଜିନିଷ ଟ୍ରାଏ କରନ୍ତୁ। ମୋତେ ଲାଗେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଥରେ କହୁଛି। ବାକି ହୋପଫୁଲି ବହୁତ ବଢ଼ିଆ ବଢ଼ିଆ ଅଲଗା ଅଲଗା ପ୍ରକାର କଣ୍ଟେଣ୍ଟ ଆସିବ। ତ ଏବେ ଏଇଠୁ ଆପଣ ବନ୍ଦ କରିପାରିବେ। ତାପରେ ମୁଁ ଡିସ୍କସନ୍ କରିବି କିଛି ମୋ ମୁଣ୍ଡରେ କିଛି କ'ଣ କହୁଛୁ। ଆକ୍ଚୁଆଲି ମୁଁ ଶୁଣୁଥିଲି ଗୋଟେ ପଡ଼କାଷ୍ଟଟା, ଗୋଟେ ଭଲ ପଡ଼କାଷ୍ଟ। ପଡ଼କାଷ୍ଟ ମାନେ କିଛି ଲୋକଙ୍କର କଥା କୁହାଯାଇପାରିବ ନର୍ମାଲି। ତ ଗୋଟେ evolutionary science, psychology, history ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ସେଇଟା ମୁଁ ଲିଙ୍କରେ ଦେଇଦେବି। ମୁଁ ଏହା କହିବାକୁ ଚାହୁଁଥିଲି କି ଯଦି କିଛି କାମ କରୁଛନ୍ତି, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଖାସ୍ କରିକି ବହୁତ ଭଲ ଜିନିଷଟେ ରେକମେଣ୍ଡ କରିବି। ଝାଡ଼ୁ କରୁଛନ୍ତି, କପଡ଼ା ସଫା କରୁଛନ୍ତି, ଆଉ କିଛି କରୁଛନ୍ତି, ବସିଛନ୍ତି, କିଛି ଭଲ ଶୁଣନ୍ତୁ। ମ୍ୟୁଜିକ୍ ଶୁଣିପାରିବେ, it's okay, music ଶୁଣିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆଉ କିଛି ପଡ଼କାଷ୍ଟ ବଗେରା ଶୁଣିପାରିବେ, ଯେଉଁଥିରେ କି ବହୁତ ଜିନିଷ ଶିଖିବାକୁ ମିଳିବ। ଖାସ୍ କରି ଷ୍ଟୁଡ଼େଣ୍ଟ ମାନେ ହୁଅନ୍ତୁ ବା ଷ୍ଟୁଡ଼େଣ୍ଟ ନ ହୁଅନ୍ତୁ, ଶିଖିବାକୁ ମିଳିବ, ନିଜକୁ ସ୍ମାର୍ଟ କରିପାରିବ, ଅଧିକ କ୍ୟୁରିୟସ୍ ସେଠି ଟିକେ ଜେନେରେଟ୍ କର କି କ'ଣ ପାଇଁ ଏମିତି ହୁଏ, କ'ଣ ପାଇଁ ଇଏ। ମୁଁ ଏଇଟା ମୋତେ ଭଲ ଲାଗିଥିଲା ଗୋଟେ ବୁକ୍ଟେ, ୟୁଭାଲ ନୋଆ ହେରାରିଙ୍କର ସାପିଏନ୍ସ କରିକି ବୁକ୍ ଅଛି। ସେ ବୁକ୍ ମୋର ଫେଭରେଟ୍ ବୁକ୍। ଆଉ ଏଇଟା ଇଂଲିଶରେ ଅଛି, କିନ୍ତୁ ମୁଁ ଯେଉଁଟା ଶୁଣୁଥିଲି ହିନ୍ଦୀ ପଡ଼କାଷ୍ଟ ଶୁଣୁଥିଲି। Evolutionary science, evolutionary history, psychology, philosophy ସବୁ। ତ ସେ ବୁକ୍ ବି ଏଇଠି ଗୋଟେ ଫଟୋ ଦେଇଦେବି ଆଉ ସେ ପଡ଼କାଷ୍ଟର ବି ଦେଇଦେବି। ହଁ, ସେଇଆ ପଡ଼କାଷ୍ଟ ଶୁଣନ୍ତୁ। ମୁଁ କହିବି ଷ୍ଟୁଡ଼େଣ୍ଟମାନଙ୍କ, ଷ୍ଟୁଡ଼େଣ୍ଟ ତ ନୁହଁ, କାହିଁ ଷ୍ଟୁଡ଼େଣ୍ଟ କଥା କହିବି, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି ଶୁଣନ୍ତୁ ପଡ଼କାଷ୍ଟ। ଆଉ ବହୁତ ଭଲ ଭଲ ପଡ଼କାଷ୍ଟ ଅଛି। ମୁଁ ଯେମିତି ଶୁଣୁଥିଲି ଏବେ ରଣବୀର ଆଲାହାବାଦିଆର ଦୋସ୍ତ କାଷ୍ଟ ବି ଅଛି। ବହୁତ ଜିନିଷ ଯେଉଁମାନେ ଜାଣିନଥିବେ ପଡ଼କାଷ୍ଟ କ'ଣ, ତ ଏମିତି ଦୁଇଟା ଲୋକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଉପରେ ଡିସ୍କସନ୍ କରୁଥିବେ, ତାଙ୍କ ଏକ୍ସପିରିଏନ୍ସ ଆଉ ତାଙ୍କ ନଲେଜ୍ ସେୟାର କରୁଥିବେ, ଆଉ ତାଙ୍କଠୁ ବହୁତ କିଛି ଶିଖିବାକୁ ଥାଏ ମ୍ୟାକ୍ସିମମ୍ ଟାଇମ୍। ତ ମୋ ପସନ୍ଦର ପଡ଼କାଷ୍ଟ ଶୁଣିପାରିବ। ସେ ମୁଭିଜ୍ ହେଇପାରେ, ସାଇନ୍ସ ହେଇପାରେ, ଫାଇନାନ୍ସ ହେଇପାରେ, କମର୍ସ ହେଇପାରେ, କୌଣସି ଆର୍ଟ୍ସ ହେଇପାରେ, ବହୁତ ଟପିକ୍ ଉପରେ ପଡ଼କାଷ୍ଟ ଅଛି ୟୁଟ୍ୟୁବରେ। ସେଇ ମାର୍କେଟଟା ପଡ଼କାଷ୍ଟ ଯେଉଁ ଥିମ୍ଟା ବହୁତ ଏବେ ଗ୍ରୋ କରୁଛି। ଆଉ ଏଇଟା ଶୁଣିଥିଲି ମୁଁ ସାଇକ୍ଲିଂ କଲାବେଳେ, ଏଇଟା ଶୁଣିପାରିବି। ମାନେ ଆଉ କ'ଣ ମ୍ୟୁଜିକ୍ ଶୁଣିପାରିଥାନ୍ତି, ଆଉ ପଡ଼କାଷ୍ଟ ଶୁଣିବି। ଆଉ ଗୋଟେ କଥା ହେଲା କି ଆଉ କ'ଣ କରିପାରିଥାନ୍ତି? ନର୍ମାଲ୍ ସାଇକ୍ଲିଂ କରିପାରିଥାନ୍ତି। ତ ବେଳେବେଳେ ମୋତେ ନର୍ମାଲ୍ ସାଇକ୍ଲିଂ କରିବାକୁ ଭଲ ଲାଗେ, ବେଳେବେଳେ କିଛି ଗୋଟେ ଶୁଣିଲେ କେତେ ସାଇକ୍ଲିଂ କରିଦିଏ, ୱାର୍କଆଉଟ୍ ଟାଇପ୍ର ହେଇଯାଏ, ଜଣା ବି ମାନେ ସାଇକ୍ଲିଂରେ ସାଇକ୍ଲିଂ ପଳାଏ ଆଉ ଏପଟେ ନଲେଜ୍ ବି ଗେନ୍ ହେଉଥାଏ। That's ଇଟ୍। କୌଣସି କାମ ସହିତ କୌଣସି କାମ ମିଶାଇ ଦିଅନ୍ତୁ, ସେ କାମଟା ବି ସଫା ବି କରୁଛନ୍ତି କପଡ଼ା, ଇୟରଫୋନ୍ରେ ରହିଥିବ, କିଛି ଭଲ ଜିନିଷ ଶୁଣୁଛନ୍ତି, କିଛି ନଲେଜେବୁଲ୍ ଜିନିଷ, ସେଇଥିରେ ମାଇଣ୍ଡ ରହିବ, ସଫା କେତେବେଳେ ସରିଯିବ କିମ୍ବା ଝାଡ଼ୁ ହେଇଗଲା, ଆଉ କିଛି କାମ ବି ହେଇଗଲା। ତ ଏ ପଡ଼କାଷ୍ଟ ଶୁଣନ୍ତୁ, ମୁଁ ମଷ୍ଟ ରେକମେଣ୍ଡ କରିବି ସେମାନଙ୍କ ପାଇଁ ଯେଉଁମାନେ କିଛି ଲାଇଫ୍ରେ ଗ୍ରୋ କରିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି, ଶିଖିବାକୁ ଚାହାନ୍ତି ବହୁତ ଅଧିକ। ଆଉ କ'ଣ ଏମିତି ଏମିତି ସବୁ। That's ଇଟ୍। ଏଇ ରୋଡ଼ଟା ବହୁତ ଭଲ ଲାଗେ ମୋତେ। ଏସବୁ ମୁଁ ଠାକୁରଙ୍କୁ ଡାକୁଛି, ଏ ରୋଡ଼ରେ ଯିଏ କାମ ନେଇଛି ସେ ଆହୁରି ବହୁତ ପ୍ରଫିଟେବୁଲ୍ ହଉ, ଆଉ ସେ କଣ୍ଟିନ୍ୟୁ ଯେତିକି ବାକି ଅଛି ପ୍ଲିଜ୍ କରିଦିଅ। ୟାର ସାଇକ୍ଲିଂ କରିବା ପାଇଁ ବହୁତ ମଜା ଲାଗେ। ମୋ ଫେଭରେଟ୍ ରୋଡ଼ ଏଠି କେବଳ ଆସେ ସାଇକେଲ ଚଲେଇବା ପାଇଁ, କାହିଁକିନା ପ୍ଲେନ୍ ରୋଡ଼ରେ ବହୁତ ମଜା ଲାଗେ। ଆଉ ପାଖରେ ଯେଉଁ ନଈ ଫଇ ଅଛି ଦେଖିପାରୁଥିବେ। ଓହୋ, ପୁରାଟା ହେଇଯାଉ ଘର ଯାକେ ରାସ୍ତା, ମଜା ଆସିଯିବ ୟାର। ରାତି ରୋଡ଼ଟା ଏତେ ୱାଣ୍ଡରଫୁଲ୍ ଲାଗେ ୟାର, ମାନେ ଆକାଶରେ ଆଉ ପୁରା ତାରା ଫାରା ଥିବ, ଜହ୍ନ ଫନ ଥିବ, ନଈରେ ଆକାଶରେ ରିଫ୍ଲେକ୍ଟଟା ପଡ଼ୁଥିବ, କ୍ୟାମେରାରେ କ୍ୟାପଚର୍ କରିହେବନି ସେ ଜିନିଷ, କେବଳ ଫିଲ୍ କରିହେବ। ଆଉ ସବସ୍କ୍ରାଇବ୍ ଟୁ ରତିକାନ୍ତ। ନମସ୍କାର, ଜୟ ଜଗନ୍ନାଥ। ଓକେ, ନାଁଟା କହିବାକୁ ଭୁଲିଗଲି, ସେ ହେଉଛନ୍ତି ଅଭିଜିତ ଚାୱଡ଼ା, ଜଣେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ଇଣ୍ଡିଆର ଯଦି ସବୁଠୁ କ୍ୟୁରିୟସ୍ ବା ଟ୍ୟାଲେଣ୍ଟେଡ଼ ଆଉ ନଲେଜେବୁଲ୍ ଲୋକ ଭିତରୁ କୁହାଯିବ ସେ ଜଣେ। ଆଉ ତାଙ୍କର ବହୁତ ସାରା ପଡ଼କାଷ୍ଟ ଅଛି, ମୁଁ ଗୋଟେ ଶୁଣୁଥିଲି, ଶୁଣିପାରିବ ଅଭିଜିତ ଚାୱଡ଼ା, ସର୍ଚ୍ଚ କରିଦେବ ଗୁଗୁଲରେ। ରଣବୀର ଆଲାବାଦିଆ ପଡ଼କାଷ୍ଟ ଅଛି, ତାଙ୍କର ନିଜର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ କାହିଁକି ଏଗୁଡ଼ା ସବୁ କହୁଛି? ଏଇଥିପାଇଁ କି ମୋ ଭିଉଅର୍ ମାନେ ବି ସ୍ମାର୍ଟ ହୁଅନ୍ତୁ, କ୍ୟୁରିୟସ୍ ହୁଅନ୍ତୁ, ନଲେଜେବୁଲ୍ ହୁଅନ୍ତୁ, that's Y. ଆଉ ଅପଡ଼େଟେଡ଼ ରୁହନ୍ତୁ ଦୁନିଆରେ କ'ଣ ଚାଲିଛି, କ'ଣ ଥିଲା ଓଭରାଲି। ଓକେ, ଆଉ ଯେଉଁ ୟୁଭାଲ ନହା ୟା ନହାଲ ହେରାରୀ ଯାହା ବି, ତାଙ୍କର ଗୋଟେ ପଡ଼କାଷ୍ଟ ଆସିଛି ପ୍ରଥମ ଥର ପାଇଁ ବୋଧେ, ଫ୍ରେଡ଼ମ୍ୟାନ୍, ଜେକ୍ସ ଫ୍ରେଡ଼ମ୍ୟାନ୍ କି କ'ଣ ପ୍ରନାଉନ୍ସ କରିପାରୁନି, ତାଙ୍କ ପଡ଼କାଷ୍ଟ ମୁଁ ଶୁଣେ, ବଟ୍ ସେଇଟା ଇଂଲିଶରେ ଅଛି, ସେଇଟା ବି ବହୁତ ୱର୍ଥ ଇଟ୍ ରହିବ। ୟୁଭାଲ ନାହଲ ହେରାରୀଙ୍କ କିଛି ବି ଯଦି ୟୁଟ୍ୟୁବରୁ ଶୁଣ, ଯଦି ବୁକ୍ ପଢ଼ିବାର ଇଣ୍ଟରେଷ୍ଟ ଅଛି ବୁକ୍ ପଢ଼, ତାଙ୍କର ଅଛି ସାପିଏନ୍ସ ବୁକ୍ ବହୁତ ସାରା। ଆଉ ଯଦି ଶୁଣିବାର ଇଚ୍ଛା, ଯଦି ବୁକ୍ ପଢ଼ିବାର ଅଭ୍ୟାସ ନାହିଁ ବା ପଢ଼ିବାକୁ ଇଚ୍ଛା ନାହିଁ, ତାହେଲେ ଶୁଣିପାରିବ ସେ ନଲେଜ ଗୁଡ଼ା ସବୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। That's it guys. ନଈ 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 ଚାଲିଛି, ଡଙ୍ଗା ଦେଖିଛ? ଡଙ୍ଗା, Where is ଡଙ୍ଗା? ପଳେଇଲା କୁଆଡ଼େ? ଏ ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ଶୁଣିଛ, ବଟ୍ ଦେଖ ଜୁମ୍ କରିକି। Here is ଖଣ୍ଡିଆ ଭୂତ। ଏ କ'ଣ ପାଇଁ ଏଇଟା ଗୋଟେ କୌଣସି ଏଇଟା ଗୋଟେ ଜମି ଯେଉଁଥିରେ କିଛି ଚାଷ କରାଯାଉଛି, ଫାର୍ମିଂ କରାହେଇଛି। ଏଇଥିରେ ଏଇ ଷ୍ଟ୍ରକ୍ଚରଟା କ'ଣ ପାଇଁ ହେଇଛି କୁହ, କୁହ କ'ଣ ପାଇଁ ହେଇଛି? ଗାଁ ପିଲାମାନେ ଜାଣିଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି ଜାଣିଛନ୍ତି। ଏଇଟା ଏଇଥିପାଇଁ ଥାଏ କି ଗାଈ, ବାଛୁରୀ, ଷଣ୍ଢ ତାଙ୍କୁ ଦେଖି ଡରିବେ ଆଉ ପଶିବେନି, କିଛି ବି ପଶିବେନି, ତାଙ୍କୁ ଲାଗିବ ଗୋଟେ ମଣିଷ ଠିଆ ହେଇଛି, ସେଇ ଟାଇପ୍ର କିଛି ଡରିବେ। ଓକେ, ଆଉ ରହିଲା ଆମର ଡଙ୍ଗା ଗୋଟେ ଅଛି, ଦେଖିଲ, ଏଇଟା ନଈ। ଏଇ ରୋଡ଼ ଗୁଡ଼ା ମୁଁ ଖରାବେଳେ ପଳେଇ ଆସିଲି just burn my calorie, but ସନ୍ଧ୍ୟାବେଳେ ଗଜବ ଲାଗେ, ଆକାଶ ଏରିଆ ଗୁଡ଼ା ଗଜବ ଥାଏ, ଗଜବ ସନସେଟ୍ ଟାଇମ୍ରେ। Okay, that's it. Appreciate କର ସବୁ ଜିନିଷକୁ, ନେଚରକୁ ଖାସ କରି। ମୋତେ ଲାଗେ ବେଳେବେଳେ ୟାର, ଏତେ ସୁନ୍ଦର ପୃଥିବୀ, ଆକାଶ, ନଈ, ଆଉ ଲୋକ ଏମିତି କେମିତି ଆପ୍ରିସିଏଟ୍ ନ କରି ପଳାନ୍ତି, ମାନେ କେମିତି? ଏଇଟା ନୁହଁ କି ମୁଁ ଦେଖୁନି, ମୁଁ 2 ବର୍ଷ ପରେ ଦେଖୁଛି ସେଇ ଯେଉଁ ଆପ୍ରିସିଏଟ୍, ନୋ, ମାନେ ମୁଁ ସବୁବେଳେ ଦେଖୁଛି, କିନ୍ତୁ ୟାର କେତେ ସୁନ୍ଦର ଲାଗେ। ଆମେ ବିଜି ଅଛୁ ମୋତେ ଲାଗୁଛି ବହୁତ ଆମ କାମରେ ବା ଇଏରେ, ଏତେ ବିଜି ଫୋନ୍ରେ, ରିଲ୍ସରେ କି ଆମେ ଟିକେ ପଜ୍ ନେବା ନିହାତି ଜରୁରୀ, ଟିକେ ଶାନ୍ତ ହୋଇ ଦେଖିବା ଜରୁରୀ କି କ'ଣ ଚାଲିଛି ଦୁନିଆରେ, ଏ ପ୍ରକୃତି କେତେ ସୁନ୍ଦର, ଏ ପବନ କେତେ ସୁନ୍ଦର, ଏ ଆକାଶ କେତେ ସୁନ୍ଦର। ଦେଖିପାରୁଛ, ଦେଖିପାରୁଛ, ଦେଖିପାରୁଛ? ଓକେ, ଗପ ହେଇଗଲା ବହୁତ ଅଧିକ। ସବସ୍କ୍ରାଇବ୍ କର, ସେୟାର କର, ଆଉ ଲାଇକ୍ କର, କମେଣ୍ଟ କର। ଗୋଟେ ଭଲ କମ୍ୟୁନିଟି ବନେଇବାର ମୋର ଇଚ୍ଛା। ଓହୋ,